ପରମ ପୂଜ୍ୟ ଜନ୍ମ ଜନ୍ମାନ୍ତର ହୃଦୟ ଜଗତ ଗୁରୁ ଠାକୁର ଅଭିନ ସୁନ୍ଦରଙ୍କର ଅଭୟ ପଦକଞ୍ଜରେ ମୋ ପରି ଦୀନହୀନ ଦଳିତ ଅଜ୍ଞ ଅକିଞ୍ଚନର ଅନନ୍ତ ଅନନ୍ତ ବାର ଦଣ୍ଡ ଭୂମିଷ୍ଠ ପ୍ରଣାମ। ମା ପୂର୍ଣ୍ଣମାସୀ, ପୂଜ୍ୟ ଆଚାର୍ଯ୍ୟ ବାବା ଏବଂ ସମସ୍ତ ମୋର ନାମାଚାର୍ଯ୍ୟ ବାବାଙ୍କ ପାଦ ତଳେ ସାଧୁ ସନ୍ତ ମହାରାଜଙ୍କ ପାଦ ତଳେ ଦିନର ହୀନର ଅକିଞ୍ଚନର ପୁନର୍ବାର ଅନନ୍ତ ଅନନ୍ତ ବାର ଦଣ୍ଡ ସାଷ୍ଟାଙ୍ଗ ପ୍ରଣାମ। ଗୌରାଙ୍ଗ,
ସାରେ।
ଆଜିର ଏ ପ୍ରେମମୟ ଦରବାରରେ ଶୁଭ ଅବସରରେ
ହଁ ହଁ
ମୋ ସୁକାନ୍ତ ଭାଇ ଠାକୁରଙ୍କର ଆଦେଶ ଗ୍ରହଣ କରି ସାଧୁ ସନ୍ତ ମାନଙ୍କ ଠାରୁ ଆଦେଶ ଭିକ୍ଷା କରି ମନର ଆନନ୍ଦ ପାଇଁ ଦ୍ୱିତୀୟ ବାର ଥର ଆରମ୍ଭ କରିଛନ୍ତି, ଦ୍ୱିତୀୟ ଥର ପାଇଁ ସତ୍ୟନାରାୟଣ ପାଲା।
ପାଲା।
ବାବୁରେ, ମନେ ପଡ଼ିଗଲା ଆଜି ମୋ ଠାକୁର ଅଭିନ ସୁନ୍ଦରଙ୍କ ବରିଷ୍ଠ ଲେଖନୀରୁ ସତ୍ୟନାରାୟଣ। ପୂଜ୍ୟପାଦ ଗୋପାଳ ବାବା ପଢୁଥିଲେ, ଭାରି ଭଲ ଲାଗିଲା। ମୁଁ କହିଲି ଟିକେ ଏଇ ଟିକେ ଯାଇ ପଢିଦେବି। ଗୌରାଙ୍ଗ, ପଦିଆ ଅଧିଏ, ବିଶେଷ ନୁହେଁ, ପଦେ ଅଧେ ମୋ ପ୍ରଭୁଙ୍କର ଏଇ ଭଜନର ଅର୍ଥ। ଆରେ ଧନ, ଅନ୍ୟାନ୍ୟ ସମ୍ପ୍ରଦାୟରେ ଭାଇମାନେ ଭାଇକି ଦେଖିଲେ କହନ୍ତି ଜୟଗୁରୁ।
ଜୟଗୁରୁ।
ମୋ ଠାକୁର ଅନୁକୂଳ ଚନ୍ଦ୍ର, ମୋ ଠାକୁର ନିଗମାନନ୍ଦ, ଆଉ ଆଜ୍ଞା ଆପଣ ମାନଙ୍କର ଠାକୁର ପୂର୍ଣ୍ଣାନନ୍ଦ, ଠାକୁର ସତ୍ୟସାଇ, ବରଣ୍ୟ ବରଣ୍ୟ ମହାପୁରୁଷ ମାନଙ୍କର ପିଲାମାନେ ଦେଖା ହେଲେ କୁହନ୍ତି ଜୟ ଗୁରୁ। କିନ୍ତୁ ଆଜ୍ଞା ଏ କରମଳା ଚନ୍ଦ୍ର କାହିଁକି କହିଲେ ନାରାୟଣ ସ୍ୱାମୀ?
ସ୍ୱାମୀ।
ଆଙ୍କର ସ୍ୱତନ୍ତ୍ର। ବାବୁରେ, ଶତାବ୍ଦୀ ଶତାବ୍ଦୀ ଧରି ମହାପୁରୁଷ ମାନେ ଆବିର୍ଭାବ ହେଲେ, କିନ୍ତୁ ଇଏ ମହାପ୍ରଭୁ ହଉଛନ୍ତି ସ୍ୱତନ୍ତ୍ର। ସତ୍ୟ ନାରାୟଣ ବୋଲିକିରି ଆମେ ଦେଖାହେଲେ କାହିଁକି କହୁଛେ ନାରାୟଣ ସ୍ୱାମୀଙ୍କର ଗୋଟିଏ ପଦ ଆଜ୍ଞା ଗାଉଛି, ଦିନହୀନ ଦଳିତ ନାମାଚାର୍ଯ୍ୟ ବାଇଆ, ବିଶ୍ୱଗୁରୁ ବାଇଆ, ଯେଉଁ ବାୟା ବାବାଙ୍କର ଏଇଠି ପାଦ ପଡିଥିଲା, ପ୍ରଭୁଙ୍କ ଦର୍ଶନ ପାଇଁ ଆସି କାନ୍ଦିଥିଲେ ନାମ ନବା ପାଇଁ। ଠାକୁର ମୋର କହିଲେ, ପୁଅରେ, ତୋ ଗୁରୁ ବୃନ୍ଦାବନରେ ବାପା ଯା। ସେଇ ନାମାଚାର୍ଯ୍ୟ ବିଶ୍ୱଗୁରୁ ବାଇଆ ଗୋଟିଏ ପଦ ଶୁଣେଇଲେ ମୋ ବାବୁମାନଙ୍କୁ, ମୋ ଭାଇମାନଙ୍କୁ, ମୋ ଆର୍ଯ୍ୟପୁତ୍ର ମାନଙ୍କୁ ଶୁଣେଇଲେ ଯେ ଠାକୁର ଅଭିନ ସୁନ୍ଦର କାହିଁକି ସତ୍ୟ ନାରାୟଣ କହିଲେ। ସତ୍ୟ ଶବ୍ଦର ଅର୍ଥଟି ବାପା କଣ? ଗୋଟିଏ ପଦ। ଇଏ ସତ୍ୟ ଯେ ସୁନ୍ଦର, ସତ୍ୟ ହିଁ ଈଶ୍ୱର, ସତ୍ୟ ଶିବ ପ୍ରେମ। ସତ୍ୟ ହେ ସତ୍ୟର ନାହିଁ ବିଲୟ। ଠାକୁର କହିଲେ ସତ୍ୟ, ସତ୍ୟ ହେଲେ ଭଗବାନ, ସତ୍ୟ ହିଁ ନିର୍ମଳ, ସତ୍ୟ ହିଁ ଆନନ୍ଦ। ଭାଇମାନେ ଭାଇକି କୁହନ୍ତି, ଭାଇରେ, ଠାକୁର ଯାହା ଦଉଛି ଆନନ୍ଦରେ ରହିଯାଅ। ଆଜ୍ଞା, ଏ ଜଗତରେ ସତ୍ୟର ବିନାଶ ଘଟେ ନା, ଆତ୍ମାର ବିନାଶ ଘଟେ ନା। ଏଇଠି ଗୋଟିଏ ପଦ ବାପା, ସତ୍ୟ ଶବ୍ଦର ଅର୍ଥ ନାମାଚାର୍ଯ୍ୟ ବାୟା ଯଦି ରୂପାୟିତ କଲେ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଆପଣମାନଙ୍କର ଉତ୍କଳୀୟ ବ୍ୟାସ କପିଳପୁର ଶାସନରେ ଆବିର୍ଭାବ ହେଇଥିଲେ। ସିଏ 1510ରେ ଗୋଟିଏ ସୁନ୍ଦର ପଦ ଟାଣିଦେଲେ ଆପଣମାନଙ୍କର ଭାଗବତର ପ୍ରେମମୟ ପୃଷ୍ଠା ଉପରେ। ଗୁରୁଜୀ ମଣ୍ଡଳୀ, ଗୌରୀ, ସତ୍ୟର ଅର୍ଥ କଣ ଆଜ୍ଞା? କେଡ଼େ ମହାନ ମୋ ପ୍ରଭୁରେ! ଏଭଳି ପ୍ରଭୁକୁ ପାଇ ଆମେ ଯଦି ଭୁଲ କରିବା, ଆମକୁ କ୍ଷମା ଅଛି? ଗୌରୀ, ଭାଗବତରେ ସୁନ୍ଦର ପଦଟିଏ ଠାକୁର ଡାକିଲେ, କଲେ ଉଦ୍ଧବ, ଉଦ୍ଧବ, ହେଉ ଏ ସକଳ ବେଦେ ଅନୁମାନ, ସତ୍ୟ ନ ଜାଣେ ଆତ୍ମା ବି। ଆପଣମାନଙ୍କର ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ଏ ଜଗତରେ ସତ୍ୟ ହିଁ ଆତ୍ମା, ଆଉ ସତ୍ୟ କେହି ନୁହଁରେ। ଆମେ କହୁଛେ ସତ୍ୟ ନାରାୟଣ। ଭାଇ, ମନେ ରଖିଥିବେ, ଏ ନଶ୍ୱର ଜଗତରେ ଆପଣ ଭୁଲି ଯିବେନି। ସତ୍ୟର ବନ୍ଧୁ ଆତ୍ମା ଆପଣଙ୍କ ହୃଦୟରେ। ଧନ, ଏ ଜଗତରେ ସତ୍ୟ କେବଳ ହିଁ ଆତ୍ମା, ଯାହାକୁ ଆପଣ ମାନଙ୍କର ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅଭିରାମ ଠାକୁର କୃଷ୍ଣ ହେଇଥିଲେ। ଆଜ୍ଞା, କୃଷ୍ଣ ଅଭିରାମ ଅଲଗା ନୁହନ୍ତି, ଏଇ ଅଭିରାମ ସେଇ ହଉଛନ୍ତି। ଆଜ୍ଞା, କହିଦେଲେ ତ ଅଡୁଆ ହେଇଗଲା। ଅଡୁଆ ହେଇଗଲା ଆଜ୍ଞା। କୃଷ୍ଣ ଅଭିରାମ ଠାକୁର, ଅଭିରାମ ଠାକୁର କୃଷ୍ଣ। ପ୍ରମାଣ?
ପ୍ରମାଣ ଦରକାର।
ପ୍ରମାଣ ନ ଦେଇ ପାଲା ହେଇପାରିବ ତ ନାହିଁ। ଆରେ ଧନ, ମୋ ଠାକୁର ଅଭିନ ସୁନ୍ଦର ଆପଣ ମାନଙ୍କର 1930 ମସିହା 31 କି ପାଦ ଦଉଛି, ଠାକୁର ମୋର ଭ୍ରମଣରେ ଯାଇଥିଲେ ଆଜ୍ଞା। ସାଙ୍ଗରେ ଯାଇଥିଲେ ସଖା ମାନେ, ବୈକୁଣ୍ଠ ବାବା ଯାଇଥିଲେ, ପୂଜ୍ୟପାଦ କପିଳ ବାବା ଯାଇଥିଲେ, ସୁବର୍ଣ୍ଣ ବାବା ଯାଇଥିଲେ ସାଙ୍ଗରେ ଆପଣ ମାନଙ୍କର ଓଜସ୍ୱିନୀ ସାଧୁ ପ୍ରଭାକର ବାବା ଯାଇଥିଲେ। ଆପଣ ମାନେ ଲକ୍ଷ୍ୟ ଦଉଥିବେ ଜ୍ଞାନୀ ମଣ୍ଡଳୀ, ଠାକୁର ମୋର ହାଇରୋଡ ପାଖରେ ଯାଇଥିବା ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ ପାଖରେ ଓଳକଣା ପାଖରେ ମୋ ଠାକୁର ଥିଲେ ଶୁକଦେବ ଶତପଥୀଙ୍କ ଘରେ। ଆଜ୍ଞା, ଇଏ ମୂର୍ଖ ଯାହା କହୁଛି, ଆପଣ ମାନେ ପାଦରେ ଠେଲି ଦେବେନି। ଦତ୍ତପଣ୍ଡା ମରିଯାଇଥିବ, ଆପଣମାନେ ଚାଲି ଯାଇଥିବେ, କେହି ଜଣେ ପୁଅ ଜନ୍ମ ହବ, ଲେଖିବ ଅଭିରାମ ପୁରାଣ। ଭାଗବତ ପୁରାଣ ପରି ଅଭିରାମ ପୁରାଣ ଲେଖା ହବ, ସରିବନି ତା କୀର୍ତ୍ତି କୀର୍ତ୍ତନ କଲେ ଆଜ୍ଞା। ସୁକାନ୍ତ ଭାଇ କି ସାଙ୍ଗରେ ନେଇ ଅଜ୍ଞ ଯାଇଥିଲା, ସମସ୍ତଙ୍କ ଠାରୁ ଦସ୍ତଖତ କରେଇ ବୁଢା ବୁଢା ମାନଙ୍କ ଠାରୁ ଆଣିଛି। ବାବୁରେ, ମୋ ଠାକୁର ଅଭିନ ସୁନ୍ଦର ଓଳକଣାରେ ଶୁକଦେବ ଶତପଥୀଙ୍କ ଘରେ ଥିଲେ। ଉଛୁଳି ପଡୁଛି ନାମ। ଫୁଲର ବାସନାକୁ କେହି ଲୁଚେଇ ରଖିପାରେ ନା। ସୂର୍ଯ୍ୟ ଉଦୟ ହେଲେ ମେଘଖଣ୍ଡ ଘୋଡେଇ ପାରେ ନା। ସତ୍ୟ ପରମାନନ୍ଦ ଚିନ୍ମୟ ଚିଦାନନ୍ଦ ଚିଦିଘନ ଅଭିନ ସୁନ୍ଦରକୁ ଘୋଡେଇବ କିଏ? ଠାକୁରର ବାସନା ଖେଳି ଯାଉଛି। କିଏ କହୁଛନ୍ତି ମହାପୁରୁଷ ଜଣେ ଆସିଛନ୍ତି, କେହି କହୁଛନ୍ତି ସାଧୁ ମହାରାଜ ଆସିଛନ୍ତି, ଆଉ ଆଜ୍ଞା ଜାଣିବା ଲୋକ କହୁଛନ୍ତି ଭଗବାନ ରେ ଠାକୁର ଆସିଛନ୍ତି। ଆଜ୍ଞା, ଇଏ ଖବର ଚାଲିଗଲା ଇନ୍ଦୁପୁର ରାଜ୍ୟକୁ, କେନ୍ଦ୍ରାପଡ଼ାର ଇନ୍ଦୁପୁର। ସେଇଠୁ ଆଜ୍ଞା ତିନୋଟି ଭକ୍ତ ମୋ ଠାକୁରଙ୍କର ଆସିଲେ। ପ୍ରଥମରେ ଆସିଲେ ଜଗନ୍ନାଥ ଜେନା। ବାବା ମାନେ ଜାଣିଥିବେ, ଭାଇମାନେ ଜାଣିଥିବେ, ଜଗନ୍ନାଥ ଜେନା ଆସିଲେ ପ୍ରଥମ। ଦ୍ୱିତୀୟରେ ଆସିଲେ ଆଜ୍ଞା ପୂର୍ଣ୍ଣାନନ୍ଦ ଖଟୁଆ, ତାଙ୍କ ପୁଅ ଆଜ୍ଞା ଶଙ୍କର ଖଟୁଆ ବର୍ତ୍ତମାନ ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି। ତୃତୀୟରେ ଆସିଲେ ଅଣ୍ଡରା ଗ୍ରାମର ନିବାସୀ ବନମାଳୀ ମଲ୍ଲିକ। ଆଜ୍ଞା ଚାଲିଲେ। ଆଉ ଠାକୁର ଯିବେ କୋଉଥିରେ ଯିବେ? ଗାଡି ଥିଲାରେ ଧନ ଚାପଦାନୀ ଆଣିଛନ୍ତି, ପ୍ରଭୁଙ୍କ ପାଇଁ ପାନିକି ଆସିଛି, ପ୍ରଭୁ ପାଇଁ ଫୁଲହାର ଆସିଛି, ପ୍ରଭୁ ପାଇଁ ପାଟରେ ତ ଆସିଛି। ଆଜ୍ଞା, ଶହ ଶହ ପିଲାଙ୍କୁ ସାଙ୍ଗରେ ନେଇ କୀର୍ତ୍ତନ କରିକିରି ଚାଲିଛନ୍ତି। ଗୌରାଙ୍ଗ, ଠାକୁର ଜୀବନର ସାର କହିଦେଇଛନ୍ତି କଳିଯୁଗରେ ନାମରେ ନାମ। ଚୈତନ୍ୟ ମହାପ୍ରଭୁ ଗାଇ ଦେଇ ଗଲେ, କହିଲେ ଏ ନାମ ବ୍ରହ୍ମ, ନାମ ବ୍ରହ୍ମ ରେ। ନାମ ବ୍ରହ୍ମ ସାରରେ। ଏ ନାମ ବ୍ରହ୍ମ ବିନୁ କବେ ସେ ଭବୁ ନହେ ପାରରେ। ମୋର ପୂଜ୍ୟପାଦ ଭାଇମାନେ, ଠାକୁରଙ୍କର ଧାମ ସତ୍ୟ, ଠାକୁରଙ୍କ ନାମ ସତ୍ୟ। ଠାକୁର ଆସିଥିଲେ ସ୍ଥୂଳ ଶରୀରରେ, ଆମକୁ ଠକି ଦେଇକିରି 63ରେ ପଳେଇ ଗଲେ। କାର୍ତ୍ତିକ ମାସ ଏକାଦଶୀ ଦିନ, ନଭେମ୍ବର ମାସରେ ପଳେଇ ଗଲେ ଠାକୁର। ସ୍ଥୂଳ ଶରୀରରୁ ପଳେଇଲେ, ସୂକ୍ଷ୍ମରେ ଖେଳୁଛନ୍ତି ଆଜ୍ଞା। ତାକୁ ସିନା ସାଧୁ ବୈଷ୍ଣବ ମହାରାଜ ଦେଖିବେ, ଆମ ଭଳି ପତିତ ଦୁରାଚାର ଆଉ ଦେଖିପାରୁନାହାନ୍ତି। ସ୍ଥୂଳ ଶରୀରରୁ ପଳେଇଲେ ମୋ ମହାପ୍ରଭୁ। ଠାକୁର ସିନା ପଳେଇଲେ, ସଂସାରରେ ସତ୍ୟ ହଉଛି ଯୋଡ଼ିଏ, ନାମ ସତ୍ୟ ଧାମ ସତ୍ୟ।
ଆଉ କଣ
ଆପଣମାନେ ଯେତେ ଦୁଃଖ ପଡୁ, ଭିକ୍ଷା କରି ଥରେ ଆସି ଧାମରେ ଧୂଳିରେ ଗଡ଼ିଯିବେ। ଆଉ ଆଜ୍ଞା ଯେତେ କଷ୍ଟ ପଡୁ, ସେ ଦୁଃଖ ଭିତରେ ଥରେ ଅଭିରାମ ବୋଲିକିରି ଡାକି ଦେଇଥିବେ, ଆଉ ଜୀବନରେ କଣ ଲୋଡାରେ? ଗୌରାଙ୍ଗ ଚାଲିଛନ୍ତି। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ ସତ୍ୟ ନାରାୟଣ